460 ମେଗାୱାଟ୍ କ୍ଷମତା ବିଶିଷ୍ଟ ତାଳଚେର ଥର୍ମାଲ ପାୱାର ଷ୍ଟେସନର ଆୟୁଷ ଆଉ କେଇ ମାସରେ ପୂରିବାକୁ ଥିବାବେଳେ ବନ୍ଦ ହୋଇଯାଇପାରେ ବିଜୁଳି ଉତ୍ପାଦନ। ତେଣୁ ଏହି ପ୍ରକଳ୍ପକୁ 1320 ମେଗାୱାଟ୍ କ୍ଷମତା ବିଶିଷ୍ଟ ନୂଆ ପ୍ରକଳ୍ପର ରୂପ ଦେଇ କାର୍ଯ୍ୟ ଆରମ୍ଭ କରିବାର ଥିଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିବାଦ ଯୋଗୁଁ ଆଗେଇ ପାରୁନାହିଁ କାର୍ଯ୍ୟ। ଫଳରେ ଜୀବିକା ହରାଇବା ଆଶଙ୍କାରେ ଟିଟିପିଏସ୍ର ଅନେକ ଶ୍ରମିକ ଓ କର୍ମଚାରୀଗଣ।
ପ୍ରକୃତରେ ସତ କଥା ଦେଖିବାକୁ ଗଲେ, ଯଦି ପ୍ଲାଣ୍ଟ ବନ୍ଦ ହୋଇଯାଏ, ନିଶ୍ଚିନ୍ତ ଭାବରେ 1700 1800 ଡାଇରେକ୍ଟଲି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ତ ନିଯୁକ୍ତି ସେମାନେ ନିଶ୍ଚୟ ହରାଇବେ। କିଛି କିଛି ଏପର୍ଯ୍ୟନ୍ତ ଅଗ୍ରଗତି କିଛି ଘଟିନାହିଁ, ସେଇଟା ହିଁ ବଡ଼ ପ୍ରୋବ୍ଲେମ୍। ଆଉ ସବୁ ୱାର୍କର୍ସମାନଙ୍କ ମଧ୍ୟରେ ନିଶ୍ଚିନ୍ତ ଭାବରେ ଗୋଟେ ଆଶଙ୍କା ରହୁଛି ଯେ ପ୍ଲାଣ୍ଟ ବନ୍ଦ ହେଇଯିବ, ନୂତନ ପ୍ଲାଣ୍ଟ ଆସୁନାହିଁ।
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଫର୍ଟିଲାଇଜର ଶୁଭ ଦେବା ପାଇଁ ଆସିଲେ, ସେହି ଦିନରେ ସମ୍ପ୍ରସାରଣ ପାଇଁ 10,000 କୋଟି ଟଙ୍କାରେ ଏଠି ଶୁଭ ଦେବାର ଥିଲା, କିନ୍ତୁ ରାଜ୍ୟ ସରକାର ଅନୁମତି ଦେଲେ ନାହିଁ, ଯାହାଫଳରେ କି ସେଦିନ କେବଳ ସାର କାରଖାନା ପାଇଁ ଶୁଭ ଦିଆଗଲା। ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟି ଆମେ ରାଜ୍ୟ ସରକାରକୁ ଅନୁରୋଧ କରିଛୁ, ତାଙ୍କର ବିଳମ୍ବ ପାଇଁ ଆଜି ଆମକୁ ଦଶା ଭୋଗିବାକୁ ପଡ଼ୁଛି। ଆଜି ସେ କାହିଁକି ଅନୁମତି ଦେଲେ ନାହିଁ? ସେତେବେଳେ ବିଧାୟକମାନଙ୍କୁ ଆମେ ନିବେଦନ କରିଥିଲୁ, ସାଂସଦକୁ ନିବେଦନ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଖୋଦ୍ ମୁଁ ନିବେଦନ ବାରମ୍ବାର କରିଛି, ଆପଣ ଯାହା ରାଜନୈତିକ ଆକ୍ରୋଶ ରଖିବା କଥା ବିଜେପି ଉପରେ ରଖନ୍ତୁ, କିନ୍ତୁ ଏଠିକାର ଲୋକଙ୍କର ଜୀବିକା ସହିତ ଖେଳ ଖେଳନ୍ତୁ ନାହିଁ।
ଆଇଏନ୍ଟିୟୁସି ତରଫରୁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ଉଦ୍ୟମରେ ଏହାକୁ ତୀବ୍ର ବିରୋଧ କରାଯିବ। ତୁରନ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଯେଭଳି ପରମିଶନକୁ କରାଯାଇପାରିବ, ସେ ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼ ଦେଉ, ସୁପ୍ରିମକୋର୍ଟ ଦେଉ ବା କେନ୍ଦ୍ର ଏବଂ ରାଜ୍ୟ ସରକାର ଦିଅନ୍ତୁ, କାରଖାନାକୁ ଚଲେଇ ରଖାଯାଉ ଏବଂ କାରଖାନା ଚାଲୁଥିବା ସମୟରେ ଇଏ ଯେଉଁ ଏକ୍ସପାନ୍ସନ୍ କାର୍ଯ୍ୟକ୍ରମକୁ କରିବା ପାଇଁ ଆମେ ଦାବି କରୁଛୁ।
ଏଫ୍ସିଆଇ ପ୍ଲାଣ୍ଟ ବନ୍ଦ ହେଇଗଲା, ସମସ୍ତେ ହାହାକାର ହେଇଗଲେ। ସେମିତି ଏଇ ଅଞ୍ଚଳରେ ଯଦି ଥର୍ମାଲ ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ହେଇଯିବ, ସମସ୍ତେ ଆମେ ଅସୁବିଧାରେ ପଡ଼ିବା। ଯାହାଫଳରେ ଏବେ ଦେଖାଯାଉଛି ପିଲାମାନଙ୍କର ବାହାଘର ବି ଭାଙ୍ଗି ଯାଉଛି, ମାନେ ଝିଅ ଦେବାକୁ ନାରାଜ ଯେ ପ୍ଲାଣ୍ଟ ତ ହେବନି, ଆମେ ଝିଅ କାହାକୁ ଦେବା ଆଉ ତାହେଲେ।
ପ୍ଲାଣ୍ଟ ବି ସେମାନେ ସମ୍ଭବତଃ ବହୁତ ଶୀଘ୍ର ଡିସମେଣ୍ଟଲ କରିକି ନ୍ୟୁ ଅପଗ୍ରେଡେସନ୍ ପ୍ରୋସିଜିଅରକୁ ଯିବେ। ତ ଏଥିପାଇଁ ଦେଖି ଆପଣଙ୍କର ଅଲଗା କନଷ୍ଟ୍ରକ୍ସନ୍ ଗୁଡ଼ାକ ଆରମ୍ଭ ହେଇଯାଇଛି। ତ ଏଇଟା ସେଟା ତ ସେମାନଙ୍କର ବୋର୍ଡ଼ ଅଫ୍ ଡିରେକ୍ଟର ତାଙ୍କର ଡିସିସନ୍, ସେଟା ତ ଆମେ କହିପାରିବୁନି କେବେ କରିବେ କ'ଣ କରିବେ। ତ ସେଇ କାରଣରୁ ସମ୍ଭବତଃ ପ୍ରାୟ କ୍ଲିୟରାନ୍ସ ଗୁଡ଼ାକ ହେଇଯାଇଛି, ତାଙ୍କର ଯାହା ଡିସିସନ୍ ହେବ କେବେଠୁ ଷ୍ଟାର୍ଟ କରିବେ ସେ କାମ।
ଟିଟିପିଏସ୍ ପରିସରରୁ ବିରଜା ପ୍ରସାଦ ଦାସ, ଓଟିଭି।